ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟ ପଇସା କେତେ ତାରିଖ ମିଳିବ, କ୍ଷୁଦ୍ର ଚାଷୀମାନଙ୍କୁ କେବେ ମିଳିବ, ଭୂମିହୀନ ଚାଷୀମାନଙ୍କୁ କେଉଁ ଡେଟ୍ରେ ମିଳିବ। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ଡେଟ୍ ରଖାଯାଇଛି, କାହାକୁ କେତେ ତାରିଖ ମିଳିବ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ ତଳେ, ତାକୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। So let's start. ତ ଆପଣମାନେ କାଳିଆ ଯୋଜନା ଉପରେ ବହୁତ ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ। ତ ସମୟ କେତେ ଜଣ କହୁଥିବେ ଏଇ ଡେଟ୍ରେ ଆସିବ, କେତେ ଜଣ କହୁଥିବେ ଏଇ ଡେଟ୍ରେ ଆସିବ। ତ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ କହିଦେଉଛି, ଯାହାକି ମୁଁ କଷ୍ଟମର୍ କେୟାର ସହିତ କଥା ହେଇଥିଲି, ସେମାନେ ଯେଉଁ ଡେଟ୍ କହିଲେ ମୁଁ ସେଇ ଡେଟ୍ କହିଦେଉଛି। ତ ଦୟାକରି ନୋଟ୍ କରିନିଅନ୍ତୁ, ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି, ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ଚାଷୀ ଅଟନ୍ତି ସେଇମାନଙ୍କୁ ଫେବୃଆରୀ 11 କତିରୁ ପଇସା ମିଳିଯିବ। ଆଉ ଯେଉଁମାନେ ଭୂମିହୀନ ଚାଷୀ ରହିଲେ ସେମାନଙ୍କୁ ଫେବୃଆରୀ 7 କତିରୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଫେବୃଆରୀ 7 କତିରୁ ଷ୍ଟାର୍ଟ ହେଇଯିବ, ସେମିତି ନୁହେଁ ଯେ କି ଫେବୃଆରୀ 7ରେ ସମସ୍ତଙ୍କୁ ମିଳିଯିବ। ଫେବୃଆରୀ 7ରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବା ଷ୍ଟାର୍ଟ ହେଇଯିବ। ତ କିଛି ଲୋକଙ୍କୁ ଆସିଯିବ, ତାପରେ ଫେବୃଆରୀ 8 ଏଇଭଳି ଷ୍ଟାର୍ଟ ହେଇଯିବ, କିନ୍ତୁ ଫେବୃଆରୀ 7ରୁ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ରହିଲେ କ୍ଷୁଦ୍ର ଚାଷୀ ସେମାନଙ୍କୁ ଫେବୃଆରୀ 11 ଠାରୁ ମିଳିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଫାଷ୍ଟ ଲିଷ୍ଟ ଯେଉଁଟା ଥିଲା ସେଇଟା ତ ସମସ୍ତଙ୍କୁ ମିଳିଯାଇଥିବ। ସେକେଣ୍ଡ ଲିଷ୍ଟ କଥା ମୁଁ କହୁଛି। ତ ସେକେଣ୍ଡ ଲିଷ୍ଟ ଯେଉଁମାନେ ବି ଚେକ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣମାନେ ଦେଖିପାରିବେ ସେକେଣ୍ଡ ଲିଷ୍ଟ କିପରି ଚେକ୍ କରାଯାଏ। ନହେଲେ ମଧ୍ୟ ଆଉ ଥରେ ମୁଁ କହିଦେଉଛି, ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଗୋଟେ ଅପସନ୍ ଆସୁଥିବ ହିତାଧିକାରୀ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ PDF file ଦେଖନ୍ତୁ, ନିଜର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ସିଲେକ୍ଟ କରିବେ, କରିକି ତାର ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଦୁଇଟା PDF file ଆସିବ। ଗୋଟେ ଆସିବ ଭୂମିହୀନ ଚାଷୀଙ୍କ ପାଇଁ, ଆଉ ଗୋଟେ କ୍ଷୁଦ୍ର ଚାଷୀଙ୍କ ପାଇଁ। ତ ଆପଣମାନେ ଯେଉଁ ଚାଷୀ ସେଇ ଚାଷୀର PDF file ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଲିଷ୍ଟରେ ନାଁ ରହିଛି ତାହେଲେ ଆପଣମାନଙ୍କୁ ପଇସା ମିଳିଯିବ, ଯେଉଁ ଡେଟ୍ କହିଲି ସେଇ ଡେଟ୍ ଭିତରେ ମିଳିଯିବ ଆପଣଙ୍କୁ। ତଥାପି ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ରହୁଛି, ଆପଣମାନେ କାଳିଆ ଯୋଜନାର କଷ୍ଟମର୍ କେୟାର ଆପଣମାନେ ଦେଖିପାରୁଥିବେ, କାଳିଆ ଯୋଜନାର କଷ୍ଟମର୍ କେୟାର ନୋଟ୍ ଲେଖିନିଅନ୍ତୁ, 1800 572 1122। ଓକେ, ୟା ଉପରେ କଲ୍ କରିବେ। ତ ବହୁତ ସମୟରେ କ'ଣ ହେଉଛି ନା କାଳିଆର ଯେଉଁ ହେଲ୍ପଲାଇନ୍ ନମ୍ବର ଲଗେଇଲା ବେଳକୁ ଲାଗୁନଥିବ, ବିଜି ରହୁଥିବ, କାରଣ ବହୁତ ସାରା ଲୋକ କଲ୍ କରୁଛନ୍ତି। ସେଥିପାଇଁ ଆପଣ ବାରମ୍ବାର ଟ୍ରାଏ କରନ୍ତୁ, ଆପଣଙ୍କର ଲାଗିଯିବ। ଓକେ, ତ ଆପଣଙ୍କ ମନରେ ଯଦି ଆଉ କିଛି କ୍ୱେଶ୍ଚନ୍ ରହିଛି, ଆପଣମାନେ ମୋତେ କମେଣ୍ଟ କରି କହିପାରିବେ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇଭଳି ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ। Thank you for watching this video. Jay Jagannath, Jay Hind.